ଜିଲ୍ଲା ବାଲିଗୁଡ଼ା ଥାନା ସୁଡ୍ରା ଗାଁରେ ଅଭାବନୀୟ ଘଟଣା। ମହମବତୀ ନିଆଁରୁ ଘଟିଲା ବଡ଼ ଧରଣର ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଣେ ବୃଦ୍ଧା ଜୀବନ୍ତଦଗ୍ଧ ହୋଇଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି 4 ଭାଇ। ନିଆଁରେ ପୋଡ଼ି 2 ଭାଇ ଗୁରୁତର ହୋଇ ଫୁଲବାଣୀ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ ହୋଇଥିବା ବେଳେ ଅନ୍ୟ 2 ଭାଇ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଗତ 2 ଦିନ ହେଲା କରେଣ୍ଟ ନଥିବା ଯୋଗୁଁ ଘରେ ଏକ ମହମବତୀ ଲଗାଇ ରାତିରେ ଶୋଇଥିଲେ ପରିବାର ଲୋକେ। କୌଣସି କାରଣବଶତଃ ମହମବତୀ ନିଆଁ ନିକଟରେ ଥିବା ପେଟ୍ରୋଲ ସଂସ୍ପର୍ଶରେ ଆସି ଅଗ୍ନିକାଣ୍ଡ ଘଟିବା ସହ ନିକଟରେ ଥିବା ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହୋଇ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ମୃତକ ନାର୍ସୁ ସାହୁ, ନାର୍ସୁଙ୍କ ପୁଅ ସୁଭାଷ ଚନ୍ଦ୍ର ସାହୁ ବ୍ୟବସାୟୀ ହୋଇଥିବା ବେଳେ ତାଙ୍କ ଘର ସମେତ ଦୋକାନ ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି।
ସକାଳୁ ଦାନ୍ତ ଘଷିଲା ବେଳକୁ ଦେଖିଲି ଧୂଆଁ, ଧୂଆଁ ଦେଖିକି ଆସିଲା ବେଳକୁ କବାଟ ଚାରିକାନି ବନ୍ଦ ହେଇଛି। କେବଳ ବନ୍ଦ ହେଲା ବେଳକୁ ମୁଁ କବାଟ ବାରିପଟର ଧକ୍କା ମାରିକି ଭାଙ୍ଗି ଦେଇଛି। ଭାଙ୍ଗିଲା ବେଳକୁ ଆଉ ନିଆଁଟାକୁ ଆୟତ୍ତ କରିପାରୁନାହିଁ।
ମହଣବତୀ ଦୀପ ଗୋଟେ ଲାଗିଥିଲା, ସେଇଟା ଜଳିଗଲା ପେଟ୍ରୋଲକୁ, ଆଉ ପେଟ୍ରୋଲକୁ ଲାଗିକିରି ଗ୍ୟାସ୍ ଲାଗିଗଲା। ଲାଗିଯିବାରୁ ମା ଏକ୍ସପାର୍ଟ କରିଗଲେ ସେଇଠି ଏକା।
କରେଣ୍ଟ ନଥିବାରୁ ତ ଆଜ୍ଞା କ୍ୟାଣ୍ଡେଲଟା ଲାଗିଥିଲା, କ୍ୟାଣ୍ଡେଲ ଲାଗିକିରି ତ ଘରଟା ଜଳି ଯାଇଛି ଆଜ୍ଞା। ଆଉ ଗୋଟେ ମାଟା ମରିଯାଇଛି ଭିତରେ, ସବୁ ଯାକ ଛିନଛତ୍ର ହେଇକିରି ଘରଟା ଜଳି ଜଳି ପୁରା ବ୍ଲାଷ୍ଟ ହେଇଗଲା ଘରଟା ଆଜ୍ଞା। ଆଉ
ରମାନନ୍ଦ ଘଡ଼େଇ ବାଲିଗୁଡ଼ା ପ୍ରତିନିଧି ଯୋଡ଼ିଛନ୍ତି। ରମାନନ୍ଦ, ମହମବତୀ ନିଆଁରୁ ବଡ଼ ଧରଣର ଅଗ୍ନିକାଣ୍ଡ, ପୁଅ ସାମ୍ନାରେ ପୁଣି ଚାଲିଗଲା ମା। ତେବେ କୁହାଯାଉଛି ଯେ ପେଟ୍ରୋଲରେ ନିଆଁ ଲାଗିଯାଇଥିଲା, ଯେହେତୁ ବ୍ୟବସାୟୀ ପରିବାର ଥିଲେ। ଇଏ କ'ଣ ମହମବତୀ ନିକଟରେ ପେଟ୍ରୋଲ, ଗ୍ୟାସ୍ ଇଏ କେତେ ପାଖାପାଖି ସବୁ ଥିଲା ଯେ ଏଇ ନିଆଁଟି ଏତେ ଭୟାବହ ହୋଇପଡ଼ିଲା?
ହଁ ଲିପି, ଆପଣ ଆଜି ଯୋଉ ଚିତ୍ର ଦେଖୁଛନ୍ତି ଏହା ଏକ ଅଭାବନୀୟ ଘଟଣା। କାରଣ ନିଜ ପୁଅ ମାନଙ୍କ ସାମ୍ନାରେ ମା ଆଜି ଜୀବନ୍ତଦଗ୍ଧ ହେଇଯାଇଛି। ଯୋଉ ପରିବାର କଥା ଆମେ ଆଜି ଆଲୋଚନା କରୁଛେ, ସେମାନେ ଏକ ବେପାରୀ ପରିବାର, ବ୍ୟବସାୟୀ ପରିବାର। ବ୍ୟବସାୟୀ ପରିବାର ହେତୁ ଘର ଭିତରେ ପେଟ୍ରୋଲ ଥିଲା ଆଉ ମହମବତୀ। ଯେହେତୁ କାଳବୈଶାଖୀ ଯୋଗୁଁ ଗତ 2 ଦିନ ହେଲା ବାଲିଗୁଡା ଅଞ୍ଚଳର ଯୋଉ ବାରଖମା, ସୁଡ୍ରା ବିଭିନ୍ନ ଅଞ୍ଚଳରେ ବିଦ୍ୟୁତ ସରବରାହ ବନ୍ଦ ରହିଛି। ବିଦ୍ୟୁତ ସରବରାହ ବନ୍ଦ ଥିବାରୁ ମହମବତୀ ସାହାଯ୍ୟରେ ଆଜି ଘରେ ଜଳେଇଥିଲେ ସେ ବୃଦ୍ଧା ମା। ସେ ମହମବତୀ ପାଖରେ ପେଟ୍ରୋଲ ଥିଲା, ଯଦ୍ୱାରା କି ପେଟ୍ରୋଲ ସଂସ୍ପର୍ଶରେ ଆସିଥିଲା। ପେଟ୍ରୋଲ ପାଖରେ ଘର ରୋଷେଇ ଘର ପାଖରେ ଥିଲା ଗ୍ୟାସ୍ ସିଲିଣ୍ଡର। ଗ୍ୟାସ୍ ସିଲିଣ୍ଡରଟା ତା ସଂସ୍ପର୍ଶରେ ଆସି ଗ୍ୟାସ୍ ସିଲିଣ୍ଡରଟା ବିସ୍ଫୋରଣ ହେଇଯାଇଥିଲା, ଯଦ୍ୱାରା କି ବୃଦ୍ଧା ମା ଶ୍ରୀମତୀ ନାରସୁ ସାହୁ ଜୀବନ୍ତଦଗ୍ଧ ହୋଇଯାଇଥିଲେ। ଘଟଣାସ୍ଥଳରେ ହିଁ ଜୀବନ୍ତଦଗ୍ଧ ହୋଇଯାଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ବାରଖମା ଫାଣ୍ଡି ଅଧିକାରୀ ହୁଅନ୍ତୁ କି ବାଲିଗୁଡା ଥାନା ଅଧିକାରୀ ଘଟଣାସ୍ଥଳରେ ବି ପହଞ୍ଚି ନାହାନ୍ତି। ବାଲିଗୁଡା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ 4 ଭାଇଙ୍କୁ ଉଦ୍ଧାର କରିଥିଲେ। ଆଉ ମୃତା ବୃଦ୍ଧା ମା ବର୍ତ୍ତମାନ ପର୍ଯ୍ୟନ୍ତ ଜୀବନ୍ତଦଗ୍ଧ ହେଇକି ସେଠି ପଡି ରହିଛନ୍ତି। ଲିପି,
ଯାହା ଆପଣ ସୂଚନା ଦେଉଛନ୍ତି ଯେ ଏପଟେ ଅଗ୍ନିଶମ ବାହିନୀ ମଧ୍ୟ ବିଳମ୍ବରେ ଆସିଥିଲେ, ପହଞ୍ଚିଥିଲେ, କିନ୍ତୁ ଇଏ କହିପାରିବା ଯେ ଅସାବଧାନତା କାରଣରୁ ଏଭଳି ଏକ ଅଭାବନୀୟ ଖବର ଘଟିଗଲା। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।